ରଖିପାରୁନି ବନ୍ଧୁ ଭାବରେ ମୁଁ ବାନ୍ଧି ପାରୁନି। ବାନ୍ଧିବା ଦାରୁ ଡରି, ବାନ୍ଧିବା ଦାରୁ ଡରି ଛିଡ଼ି ଯାଇଛି। ଲୁହରେ ଭିଜୁଛି ଅଯୋଧ୍ୟାପୁରୀ, ଲୁହରେ ଭିଜୁଛି ଅଯୋଧ୍ୟାପୁରୀ।
ଏ ସଭିଏଁ କହୁଛନ୍ତି, ଏ ସଭିଏଁ କହୁଛନ୍ତି ମୋ ଜାନକୀଟା କାଳେ ଗୋଟେ ଅସତୀ ବୋଲି। ଆଉ କହୁଛନ୍ତି ମୋ ଜାନକୀ କାଳେ ଗୋଟେ ଦୋଚାରୁଣୀଟା। ସତେ କଣ ମୋ ସୀତା ଅସତୀ? ସତେ କଣ ମୋ ସୀତା ଦୋଚାରୁଣୀ କଳଙ୍କିନୀ? ନାଇଁ, ମୋ ସୀତା ସତୀ, ମୋ ସୀତା ସତୀ, ସତୀ ମହାସତୀ। ମହାସତୀ ସୀତା ବୋଲି ଜାଣିଛି ମୁଁ, ସେଇ ଅଗ୍ନି ପରୀକ୍ଷାରୁ ଜାଣିଛି। ହେଲେ କଣ କରିବି? ମୁଁ ପରା ହେଉଛି ପ୍ରଜାଠୁ ରଞ୍ଚନ, ଆଉ ଏ ପ୍ରଜାମାନେ ହେଉଛନ୍ତି ମୋ ପାଇଁ ଜୀବନ। ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ତାହା କିପରି ତାଙ୍କରି ମନ ଭିତରୁ ଲିଭାଇବି ମୁଁ? କିପରି, କିପରି, କିପରି? ନାଇଁ, ପ୍ରଜାଙ୍କର ହିତ ପାଇଁ ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ, ଆହା, କରିବି ବର୍ଜନ। କି ହେଲା, କି ହେଲା କି ହେଲା, କି ହେଲା?
ଜଗତ ମୁଖରୁ ଅପା, ଜଗତ ମୁଖରୁ ଅପା, ବଦନ ଶୁଣିବି ଯେ, ବଦନ ଶୁଣିବି। ହେଲେ ମୁଁ କଣ ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ବି ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ? ଜାନକୀର ବିନା ମୁଁ କିପରି ବଞ୍ଚିବି? କିପରି ବଞ୍ଚିବି ମୋ ଜାନକୀର ବିନା? ମୁଁ ପିଣ୍ଡ ହେଲେ ସେ ମୋ ପ୍ରାଣ। କିପରି ବଞ୍ଚିବି? କିପରି ବଞ୍ଚିବି ମୋ ଜାନକୀର ବିନା? କିପରି? ହେଲେ ଏ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଟାହି ଟାପରା କିପରି ସହିବି? କିପରି ସହିବି ମୁଁ? କିପରି? ନାଇଁ, ରାଜଧର୍ମରେ ମୋ ଲାଗିବ କଳଙ୍କ। ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା, ତାହା ପରେ ଯାଇ ମୋ ଜାନକୀ। ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ହଁ, ପ୍ରଜାଙ୍କର ହିତ ପାଇଁ ନିଶ୍ଚୟ କରିବି ବର୍ଜନ।
ଏକାଳେ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ, ଭକ୍ତି ଭରେ ଶ୍ରୀରାମଙ୍କୁ ପ୍ରଣାମ କରିଲେ। କି କାରଣେ ଦିଶେ ପ୍ରଭୁ ବିରସ ବଦନ, ଅସ୍ଥିର କି ପାଇଁ ତୁମେ ହୁଅ ରଘୁରାଣ ହେ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ,
କି ପାଇଁ ବିରସ ବଦନ ତୁମର ଦିଶୁଛି ଭାଇ?
ନାଇଁ।
କୁହନ୍ତୁ ଭାଇ, କିଏ ବା ଅଯୋଧ୍ୟାରେ ଦେଇଛି ଆପଣଙ୍କୁ ଅପମାନନା?
ନାଇଁ।
ଏଇ କ୍ଷଣି ଦିଅନ୍ତୁ ଆଦେଶ ଭାଇ, ଏଇ ସରମରେ ମୁଣ୍ଡକୁ ତାର କରି ଅଲଗା ଶୋଣିତ ନରକରେ ପକାଇବି ତାକୁ। କୁହନ୍ତୁ ଭାଇ, କିଏ ସେ ଦେଇଛି ଅପମାନନା କୁହନ୍ତୁ।
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ, ସେ କିଛି ନୁହେଁ।
ଦନୁଜଙ୍କ ଦର୍ପହାରୀ ଆହେ ପୀତବାସ ପୂର୍ଣ୍ଣ ବ୍ରହ୍ମ ମହାଜ୍ୟୋତି ଶିଖା ପ୍ରକାଶିଛ।
ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତୁମ୍ଭ ନାମକୁ ସୁମରି। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତୁମ ନାମକୁ ସୁମରି।
ଭାଇ, କୁହନ୍ତୁ ଭାଇ।
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ଶୁଣିବୁ ତୁମର ଦୁଃଖର କାହାଣୀ ଶୁଣିବୁ।
କୁହନ୍ତୁ ଭାଇ।
ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ?
ଭାଇ।
ଯଦି ବଳାଇଛୁ ମନ, ତେବେ କର୍ଣ୍ଣ ଟେକି ଶୁଣୁରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ।
ଭାଇ, ଭାଇ,
ତେବେ ଶୁଣ।
କୁହନ୍ତୁ ଭାଇ।
ରେ ସାନ
ଭାଇ,
ଜମରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ ଜମରା।
ଘର ଆରେ ସାନୁ ଚମରା। ତେଜିବି ମୁଁ ବୈଦେହୀ ସତ୍ୟ ବାକ୍ୟ ପରାୟେତି।
କରିବି ଭର୍ଜନ।
ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁ ଚମରା। ଛାଡ଼ିଆ ସଘୋରା ବନ ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ିଣ ଆସିବୁ ତାକୁ ସତ୍ୟ ଗିରା, ଆରେ ସାନୁ ଜମରା।
ଏପରି ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ ଭାଇ। ଯାହାର ରଜକ ରଜକୀ ବାକ୍ୟରେ ମାତାକୁ ଆମର କରିବେ ବର୍ଜନ। ଏପରି ବାକ୍ୟ କହିପାରୁଛନ୍ତି କିପରି ଭାଇ? ଏପରି ବାକ୍ୟ ଆପଣ କିପରି କହିପାରୁଛନ୍ତି?
ଲକ୍ଷ୍ମଣ, ନ ଶୁଣିବି, ନ ଶୁଣିବି ହିତ ଉପଦେଶ ତୋର ରେ ଲକ୍ଷ୍ମଣ, ନ ଶୁଣିବି ହିତ ଉପଦେଶ ତୋର। ମୁଁ ଜାଣେ, ମୁଁ ଜାଣେ ଲକ୍ଷ୍ମଣ, ମୋ ସୀତା ସତୀ ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ରେ ଲକ୍ଷ୍ମଣ? ଏ ଅଯୋଧ୍ୟାର ପ୍ରଜାମାନଙ୍କ ମନରେ ପରା ଉଠିଛି ସନ୍ଦେହ। ହରେ ଲକ୍ଷ୍ମଣ, ଏ ଅଯୋଧ୍ୟାର ପ୍ରଜାମାନଙ୍କ ମନରେ ଉଠିଛି ସନ୍ଦେହ। ତେଣୁ ଜାନକୀକୁ କରିବି ବର୍ଜନ, ନଚେତ ରାଜଧର୍ମରେ ମୋ ଲାଗିବ କଳଙ୍କରେ ଲକ୍ଷ୍ମଣ, ରାଜଧର୍ମରେ ମୋ ଲାଗିବ କଳଙ୍କ।
ଲକ୍ଷ୍ମଣ କୁହନ୍ତି, ଆହେ ରଘୁପତି, ଏ କଥା କୁହ କି ପାଇଁ? ଲକ୍ଷ୍ମଣ କୁହନ୍ତି, ଆହେ ରଘୁପତି।
ସେ କଥା କି ମନେ ନାହିଁ? ଏବେ ଗଲ ପାସର ସହି ଥିଲେ ପରା ରଘୁବୀର ହେ, ଏବେ ଗଲ ପାସର। ମାନି ମୋ ବଚନ ଆହେ ରଘୁବୀର, ପାଳ ସୁଖେ ପ୍ରଜାଗଣ। ମାନି ମୋ ବଚନ ଆହେ ରଘୁବୀର, ପାଳ ସୁଖେ ପ୍ରଜାଗଣ। ଜନନୀକୁ ଆମ୍ଭ ନ ଛାଡ଼ିବା ବନ, ଧରୁଛି ତୁମ୍ଭ ଚରଣ ହେ ଭାଇ, ମୋ କଥା ମାନ। ସୁଖେ ପାଳ ତୁମ୍ଭେ ପ୍ରଜାଗଣ ହେ ଭାଇ, ମୋ କଥା ମାନ।
ଲକ୍ଷ୍ମଣ, ନ ଶୁଣିବି ହିତ ବାକ୍ୟ ତୋର ରେ ଲକ୍ଷ୍ମଣ, ନ ଶୁଣିବି ହିତ ବାକ୍ୟ ତୋର। ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ।
ନାଇଁ।
ହଁ, କରିବି ବର୍ଜନ। ଲକ୍ଷ୍ମଣ, କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ନାଇଁ ଭାଇ।
ଲକ୍ଷ୍ମଣ, ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ବୋଧେ? କଳଙ୍କ। ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, ଠିକ ଅଛି। ନିଜେ ନିଜେ ମୁହିଁ ନେଇଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ। ଆଉ ସୀତାକୁ ଦେଇଣ ନିର୍ବାସନ ଦଣ୍ଡ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା। ହଁ ରେ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ବିଡ଼ାରଣ୍ୟ ମଧ୍ୟେ ଛାଡ଼ିଣ ଆସିବି, ପାଦ ଧୂଳି ଦିଅ ଶିରେ, ଅନ୍ତପୁରେ ଯିବି।
ଲକ୍ଷ୍ମଣ, ଧନ୍ୟ ଧନ୍ୟ ରେ ଲକ୍ଷ୍ମଣ, ଧନ୍ୟ ଧନ୍ୟ ତୋର ଭାଇପଣକୁ ଲକ୍ଷ୍ମଣ, ଧନ୍ୟ। ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସ ପୃଷ୍ଠେ। ଗୋଟେ ଭାଇ ପାଇଁ, ଗୋଟେ ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ, ଭାଇ ପାଇଁ ଭାଇର ଏ ଅମୂଲ୍ୟ
ଜୀବନ କାନ୍ଦୁଛି ବାହୁନି ବାହୁନି ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ଲୁହ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା, ଚଳିଲା ଭରସା ନୀଡ଼। ଝଡ଼ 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 ମନ୍ଥରା ଭାଙ୍ଗିଲା ନୀଡ଼,